ଏଠି ମାଟିଏ କାନ୍ଦୁଛି ବୁକୁ ଫଟେଇ। ପେଟ ଚିରି ଯାହାକୁ ଜନ୍ମ ଦେଇଥିଲା, ସେ ମରଣ ସହିତ ଯୁଝି ହେଉଛି। ପୁଅର ଫେରିବା ବାଟକୁ ଚାହିଁ ମା କାନ୍ଦୁଛି। ଲୁହ ପୋଛିବାକୁ କିନ୍ତୁ କେହି ନାହାନ୍ତି। ଘରର ଅବସ୍ଥା ଦେଖନ୍ତୁ। ମେଡିକାଲରେ ବନ୍ଧକ ଥିବା ପୁଅକୁ ଲକ୍ଷେ ଟଙ୍କା ଦେଇ କେମିତି ବା ଏମାନେ ଫେରାଇ ଆଣିବେ? ହଁ, ଠିକ୍ ଶୁଣିଲେ, ମେଡିକାଲ ବେଡ୍ରେ ବନ୍ଧକ ଅଛି ପୁଅ। ଡାକ୍ତର କହୁଛନ୍ତି ଆଗ ଟଙ୍କା ଦିଅ, ତାପରେ ଆହତ ପୁଅକୁ ଘରକୁ ନିଅ। ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର। ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ବଇଁଚବାଙ୍କ ଗ୍ରାମର ଦେବେନ୍ଦ୍ର ସିଂଙ୍କ 20 ବର୍ଷର ପୁଅ ଏବେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଆହତ ଅବସ୍ଥାରେ ବନ୍ଧକ ଥିବା ଅଭିଯୋଗ ହୋଇଛି।
ପୁଅ ଯାଇଥିଲା କାମ କରତେ ବାଇରେ ହାଇଦ୍ରାବାଦ। ପୁଅ ଆଉ ମାଲିକ ଯାଉଥିଲେ, କେଉଁଠି ଆକ୍ସିଡେଣ୍ଟ ହେଇଗଲେ। ଆକ୍ସିଡେଣ୍ଟ ହେଇଗଲେ ହେଇକି ହସ୍ପିଟାଲ ଆଡ଼ମିସନ୍ କରିଦେଲେ। ସେ ମାଲିକ ଇଏ କରିଦେଇକି, ଆଡ଼ମିସନ୍ କରିଦେଇକି ସିଏ ପଳେଇଲା କଷିକି, ମାଲିକ ପରାର ହେଇଗଲା। ତାପରେ ହେଉଛି ଆମେ ଯାହା ପଇସା ପତ୍ର ଯୋଗାଡ଼ କଲୁ, ଘୁଷୁରୀ ଛେଳି ସବୁ ବିକ୍ରି କରି ଯାହା ପଇସା ହେଲା ଆମେ ପଠେଇନୁ ସେଇଠିକି ପଠେଇନୁ ଟିକେ। ଆଉ ଏବେ ଓଡ଼ିଶାକୁ ଆସିବା ପାଇଁ ଛାଡ଼ୁନାହାନ୍ତି।
ଭାଇର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା, ମାଲିକ ନେଇକି ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କରିକି ଏବେ ପଇସା ପତ୍ର ଆମର ନାହିଁ। ଯେତିକି ପଇସା ପତ୍ର ଥିଲା ସବୁ ବନ୍ଧା ଛନ୍ଦା ଗଛ ଇଏ କରିକି ସବୁ ପଠେଇନୁ। ପଠେଇକି ଏବେ ହେଉଛି ଓଡ଼ିଶାକୁ ମାନେ ଡିସଚାର୍ଜ କରିଦେଲେ। ଡିସଚାର୍ଜ କରିଦେଲେ, ଓଡ଼ିଶାକୁ ଆସିବା ପାଇଁ କହୁଛନ୍ତି। କହୁଛନ୍ତି ଲକ୍ଷେ ଟଙ୍କା ଦେବ ମେଡ଼ିକାଲର, ତାପରେ ଯାଇ ଓଡ଼ିଶାକୁ ଛାଡ଼ିମୁ, ଏମିତି କହୁଛନ୍ତି। ଆମେ ଏତେ ଟଙ୍କା କେଉଁଠୁ ଆଣିମୁ, ଗରିବ ଲୋକ।
ପରିବାରର ଆର୍ଥିକ ସ୍ଥିତି ଭଲ ନାହିଁ, ସେଥିପାଇଁ ଦାଦନ ଖଟିବାକୁ ଘରୁ ଗୋଡ଼ କାଢ଼ିଥିଲା ପୁଅ ପ୍ରତାପ। ହେଲେ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଗତ 27 ତାରିଖରୁ ମେଡିକାଲରେ ଭର୍ତ୍ତି କରି ମାଲିକ ଆଉ ଦେଖାଦେଉନି। ବାପା ଦେବେନ୍ଦ୍ର ଧାର କରଜ କରି କିଛି ଟଙ୍କା ନେଇ ପୁଅର ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ମାତ୍ର ସେତକ ଟଙ୍କା ସରିଯିବାରୁ ପ୍ରତାପଙ୍କ ମା ଛେଳି, କୁକୁଡ଼ା, ଘୁଷୁରୀ ଏବଂ ଗଛ ବିକ୍ରି କରିବା ସହିତ ଗାଁରୁ ଭିକ୍ଷାବୃତ୍ତି କରି କିଛି ଟଙ୍କା ଯୋଗାଡ଼ କରି ପୁଅ ପାଖକୁ ପଠାଇଥିଲେ। ଟଙ୍କା ସରିଯିବା ପରେ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ବନ୍ଦ କରିଦେଇଛନ୍ତି। ଏବେ କେମିତି ପୁଅ ଭଲ ହୋଇ ଘରକୁ ଫେରିବ, ସେଇ ଚିନ୍ତାରେ ପରିବାର।
ଆଉ ଗୋଡ଼ ହାତ ଭାଙ୍ଗି ଯାଇଛି, ଆଉ ଇଏ ଆକ୍ସିଡେଣ୍ଟ ହେଇକି।
କୋଉଠି ଆକ୍ସିଡେଣ୍ଟ ହେଲା?
ହାଇଦ୍ରାବାଦର ଆକ୍ସିଡେଣ୍ଟ ହେଇକି ମେଡ଼ିକାଲର ମାଲିକ ନେଇକି ପହଞ୍ଚେଇ ଦେଇକି ଆଡ଼ମିସନ୍ କରିଦେଇଥିଲେ। ଆଉ ଆଡ଼ମିସନ୍ କରିଦେଇକି ତା ବାପା ଯେମିତିକା ପହଞ୍ଚିଗଲା, ସେ ମାଲିକ ଆଉ ଠିକାଦାର ପଳେଇଗଲେ। ତାପରେ ଇଏ ତା ବାବା ଆମେ ଚାନ୍ଦା କରିକି ଲକ୍ଷେ ଟଙ୍କା ଦେଇଥିନୁ। ଆହୁରି ଡାକ୍ତର ଆରିଙ୍କା କହୁଛନ୍ତି ଯେ ଆହୁରି ଲକ୍ଷେ ଟଙ୍କା ଦିଅ।
ସେ ଦେବେନ୍ଦ୍ର ସିଂର ପୁଅ ପ୍ରତାପ ସିଂ ଯାଇଥିଲା କାମ କରିବା ପାଇଁ ହାଇଦ୍ରାବାଦ। ସେଠାରେ ସେ ଗୋଟେ ଘରୋଇ କମ୍ପାନୀର କାମ କରୁଥିଲା। କାମ କରୁଥିବା ଅବସ୍ଥାରେ ତା ମାଲିକ ସହିତ ଗାଡ଼ିରେ ଯାଉଥିଲା ବେଳେ ରୋଡ଼ ଆକ୍ସିଡେଣ୍ଟରେ ତାର ହାତ, ଗୋଡ଼, ମୁଣ୍ଡ ଏବଂ ଛାତି ଫାତି ମାଡ଼ ହେଲା। ତା ମାଲିକ ବି ସେଥିରେ ଆହତ ହୋଇଥିଲା। ମାଲିକ ତାକୁ ହସ୍ପିଟାଲ ଆଡ଼ମିଟ୍ କରି ମାଲିକ ସେଠୁ ଖସିକି ପଳେଇଲା। ତାପରେ ଆମେ ଖବର ପାଇଲୁ। ପାଇଲା ପରେ ତା ବାପାକୁ କିଛି ପଇସା ପତ୍ର ଆମେ ଏଠୁ କଲେକ୍ସନ୍ କରିକି ଦେଇକି ପଠେଇନୁ। ପଠେଇଲା ପରେ ସେଠି ଟ୍ରିଟମେଣ୍ଟ ହେଉଥିଲା। ସେଠି ଯେହେତୁ ବଡ଼ ହସ୍ପିଟାଲ, ଏକ୍ସପେନ୍ସିଭ୍ ବହୁତ, ସେଠି ସେମାନେ ଆଉ ଟ୍ରିଟମେଣ୍ଟ କଲେ ନାହିଁ। କହିଲେ ତୁମର ଯେତିକି ପଇସା ଥିଲା ଆମେ ଟ୍ରିଟମେଣ୍ଟ କଲୁ, ଆଉ ଯେତିକି ପଇସା ବାକିଆ ପଇସା ଦେଇକି ତୁମେ ତାକୁ ଡିସଚାର୍ଜ ଆମେ କରିଦେବୁ, ନେଇକି ଓଡ଼ିଶା ପଳେଇ ଯାଅ। ତେଣୁ ସେ ତ ଗରିବ ଲୋକ, ପଇସା ପତ୍ର ତା ପାଖରେ ନାହିଁ। ଆମେ ବି ଇଆଡ଼ୁ ଚେଷ୍ଟା କରୁଥିଲୁ କିଛି ପଇସା ପଠାଇବା ପାଇଁ। ତେଣୁ ସରକାରଙ୍କୁ ନିବେଦନ କରୁଛି, ଯଦି ତାକୁ ସେଠୁ ଆଣିବା ପାଇଁ ବ୍ୟବସ୍ଥା କରାନ୍ତା, ଏଠି ଓଡ଼ିଶାରେ ଟିକେ ଭଲ ଟ୍ରିଟମେଣ୍ଟ ହେଇପାରନ୍ତା। ଆଉ
କ'ଣ ତାଙ୍କର ହେଇଛି କ'ଣ?
ତାର ହାତ ଭାଙ୍ଗିଛି, ଦୁଇଟା ହାତ ଭାଙ୍ଗିଯାଇଛି, ଗୋଡ଼ ଦୁଇଟା ଭାଙ୍ଗିଛି, ଛାତି ମାଡ଼ ହେଇଛି, ବ୍ରେନ୍ ବି ମାଡ଼ ହେଇଛି।
କାହିଁ ଛାଡ଼ୁନାହାନ୍ତି କାହିଁ?
ଏ ପଇସା ତାର ଯେତେ ଦିନ ସେ ହସ୍ପିଟାଲରେ ରହିନା, ତାର ବକେୟା ପାଉଣା ନଦେଲେ ସେମାନେ ଛାଡ଼ିବେନି, ମନା କରୁଛନ୍ତି।
ଦାଦନ ଯନ୍ତ୍ରଣାରେ ଛଟପଟ ଏହି ପରିବାରକୁ ଆପଣ ଚାହିଁଲେ ସହଯୋଗ କରିପାରିବେ। ସାହାଯ୍ୟ କରିବାକୁ ଚାହୁଁଥିଲେ ଆପଣ 7751934710 ନମ୍ବରରେ ଯୋଗାଯୋଗ କରିପାରିବେ। ଏନେଇ ପରିବାର ପକ୍ଷରୁ ମଧ୍ୟ ସାହାଯ୍ୟ ନେଇ ଅପିଲ କରାଯାଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।